ଚକା ନୟନକୁ ଦେଲେ ଅନେଇ, ଆସେ ଲୁହ ଘନେଇ। ତୋ ଚକା ନୟନକୁ ଦେଲେ ଅନେଇ, ଆସେ ଲୁହ ଘନେଇ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଦେଖ କାଳିଆ ସାଆନ୍ତ, ଆରେ ତୋ ଚକା ନୟନକୁ ଅନେଇ ଦେଲେ ସତେ ଯେମିତି ଲୁହ ଆସିଯାଉଛି। ତୁ ତିନି ଠାକୁର ବସିଛୁ କେବଳ ଏଇ ଦୁଃଖୀମାନଙ୍କର ଦୁଃଖ ବୁଝିବୁ ବୋଲି। କେତେ ଦୁଃଖରେ ଆସୁଛନ୍ତି ମା ମାନେ, ତୋତେ ଆଜି ପ୍ରାର୍ଥନା କରୁଛନ୍ତି, ତୋ ଚରଣରେ ଶରଣ ନେଇଛନ୍ତି। ସମସ୍ତେ ଜାଣନ୍ତି ତୋ ଚରଣ ତଳେ କୋଟି ସିନ୍ଧୁ ବହି ଯାଇଛି। ହେଲେ ଏଇ ଦିନହୀନ କିଞ୍ଚନ ଯୋଉ ଆସି ଆଜି ଆଶୀର୍ବାଦ ଟିକ ପାଇଁ ଆସିଛନ୍ତି, ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲେ ଆନନ୍ଦ କବାରେ ହରି। ରେ ଜଗନ୍ନାଥ, ତୋ ମନ କାହିଁକି ଆଜି ମୌନ ପଡିଯାଇଛୁ? ତୁ ତ ପୋଡ ପିଠା ଖାଇକି ମାଉସୀ ମା ପାଖରୁ ଆସିଛୁ, କାହିଁକି ଏ ଭକ୍ତମାନଙ୍କର ବୋଧେ ଦୁଃଖ ଦେଖିକି ତୋ ଆଖିରୁ ଲୁହ ଖସି ଯାଉଛି? କିନ୍ତୁ ତୋର ଆଶୀର୍ବାଦ ଟିକେ ଥାଉ। ଜୟ ଜଗନ୍ନାଥ, ବୋଲାନନ୍ଦ କବାରେ ହରି ବୋଲ। ତୁ ହଉଛୁ କଳା ଠାକୁର, ତୁ ଭକ୍ତମାନଙ୍କର ହରିବୋଲ ଆଉ ହୁଳହୁଳିକୁ ବହୁତ ଭଲ ପାଉ ପୁରା। ତଥାପି ତୋ ପାଇଁ ଆଜି ଗୋଟେ ହରିବୋଲ ହୁଳହୁଳି ଦିଅନ୍ତୁ ସମସ୍ତ ଭକ୍ତମାନେ। ଆନନ୍ଦ କବାରେ ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରୂପମୟ କାନ୍ତିମୟ, ରୂପମୟ କାନ୍ତିମୟ ପ୍ରଭୁ ଜଗତର ନାଥ କାଳିଆ ସାଆନ୍ତ ପହଣ୍ଡି କରି ନେଇଯିବେ ଏଇଠୁ ଗୁଣ୍ଡିଚା ମନ୍ଦିରକୁ।
ନା ସେଇ ଯୋଉ
ଆଲଟ ଚାମର ଚାଲିଛି, ସେବକମାନେ ସେବାରେ ରତ, ଦୈତାପତି ମାନେ ତାଙ୍କର କାର୍ଯ୍ୟରେ ରତ। ଆଲଟ ଚାମର ଚାଲିଛି। ପ୍ରଭୁ ଚକାଆଖି, ପ୍ରଭୁ ଚକାଆଖି ସବୁ ଭକ୍ତମାନଙ୍କୁ ଆନନ୍ଦ ମନରେ ଚାହିଁଛି, ଟାହିଆର ଶୋଭାବର୍ଦ୍ଧନ ଦେଉଛି। ଘଣ୍ଟୁଆଳ ଘଣ୍ଟ ମାର୍ଦଳ ଚାଲିଛି। ଏପଟେ କୀର୍ତ୍ତନ, ଏପଟେ କୀର୍ତ୍ତନ ଚାଲିଛି। ମା ମାନେ କୀର୍ତ୍ତନ ଚାଲୁ କରୁଛନ୍ତି। ଭଜନ କୀର୍ତ୍ତନରେ ଏ ସ୍ଥାନ ପୁରୀ ଉଠୁଛି। ହରିବୋଲ ହୁଳହୁଳି ଦିଅନ୍ତୁ, ହରିବୋଲ ହୁଳହୁଳିରେ ସ୍ଥାନ ପୁରୀ ଉଠୁଛି। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ପହଣ୍ଡି ବିଜେ କରି ଗୁଣ୍ଡିଚା ମନ୍ଦିରକୁ ନେବା ପାଇଁ ପ୍ରସ୍ତୁତି ଚାଲିଛି। ନୀତି ବିଧି ନିୟମ ଅନୁସାରେ ପ୍ରଭୁଙ୍କର କାର୍ଯ୍ୟ ଚାଲିଛି। ଆଲଟ ଚାମର ଚାଲିଛି। ପ୍ରଭୁଙ୍କର ସେବାୟତମାନେ ନିଜ କର୍ତ୍ତବ୍ୟରେ ଅବହେଳା କରୁନାହାନ୍ତି। ଏପଟେ ଭକ୍ତମାନେ ଚାହିଁଛନ୍ତି। ଗୁଣ୍ଡିଚା ମନ୍ଦିରକୁ ଯିବେ, ତାର ପ୍ରସ୍ତୁତି ଚାଲିଛି। ଆଗେ ଚାଲେ ବଳଭଦ୍ର, ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁରେ, ଆସୁଛି କାଳିଆ ପଛେ ଗହଳ ଲଗାଇରେ, ଆସୁଛି କାଳିଆ ପଛେ ଗହଳ ଲଗାଇରେ। ପ୍ରଭୁ ବଳଭଦ୍ର ଆଗେ ଆସିବେ। ପ୍ରଭୁ ବଳଭଦ୍ର ପ୍ରଥମେ ଆସିବେ। ଜଗା ଚାହିଁଛି, ଜଗା ଉଠୁନି। ଜଗା କହୁଛି, ମୋ ଭାଇ, ବଡ଼ ଭାଇ, ସେ ନ ଆସିବା ପର୍ଯ୍ୟନ୍ତ ମୁଁ ମୋ ସ୍ଥାନରେ ରହିଥିବି। ପ୍ରଥମେ ମୋ ବଡ଼ ଭାଇ ଯାଉ। ଘରର ବଡ଼ ମୁରବୀ ଏଠି ସ୍ଥାନ ପାଉଛି। ଘରର ବଡ଼ ମୁରବୀ ଯିଏ, ସେ ଆସିବ। ଘରର ବଡ଼ ମୁରବୀକେ ନେଇ ଆସୁଛନ୍ତି। ଘରର ବଡ଼ ମୁରବୀ ପଛେ ପଛେ ଭଉଣୀ ସୁଭଦ୍ରା। ଘରର ମୁରବୀ ପଛେ ପଛେ ଭଉଣୀ ସୁଭଦ୍ରା। ବଳଭଦ୍ର।